ଆଜି ଆଲୋଚନା କରିବା ଚେନ୍ ରୁଲ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଟା ହେଉଛି ଚେନ୍ ରୁଲ୍ର ପାର୍ଟ 2 ଭିଡ଼ିଓ। ଯଦି ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯିବ, ସେଥିରୁ ଆପଣ ଯାଇକି ଦେଖିପାରିବେ ଆରାମସେ। ମୁଁ ଆଶା କରିବି ଏଟାକୁ ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ଆଶା କରିବି ସେମାନେ ପାର୍ଟ 2 ଦେଖିଲେ ବି ଯେମିତି ବୁଝିପାରିବେ, ସେମିତି ଆପଣଙ୍କୁ ଟ୍ରିକ୍ କହିବି, ଯାହାଫଳରେ ଆପଣ ଆରାମସେ ବୁଝିପାରିବେ। କିଛି ଷ୍ଟ୍ରଙ୍ଗ କ୍ୱେଶ୍ଚନକୁ ନେଇକି ଆସିଛି ପାର୍ଟ 2ରେ। ଦେଖନ୍ତୁ ଅଛି, a contract is to be built in 56 days and 104 men we are set to work, each working 8 hours a day. After 30 days, two-fifths of the work is finished. How many additional men be employed so that the work may be completed on time? Each working 9 hours, each man now working 9 hours a day. Question କ'ଣ କହିଛି ଆଗେ ଦେଖନ୍ତୁ, ଭଲ କି ବୁଝିବେ କ୍ୱେଶ୍ଚନ୍ ଏବଂ କ'ଣ ମାଗିଛି ତାହାକୁ ଆମକୁ ଜାଣିବାର ଅଛି। କୌଣସି କାମକୁ କ'ଣ କହିଛି, 56 ଦିନରେ ଗୋଟିଏ କାମକୁ, 56 ଦିନରେ ଗୋଟିଏ କାମକୁ ଶେଷ କରୁଛନ୍ତି କେତେ ଜଣ? 104 ଜଣ ଲୋକ। କୌଣସି କାମକୁ 56 ଦିନରେ ଶେଷ କରିବା ପାଇଁ 104 ଜଣ ଲୋକଙ୍କୁ ନିଯୁକ୍ତି କରାହେଉଛି ଏବଂ ପ୍ରତ୍ୟେକ ଲୋକ କେତେ ଘଣ୍ଟା କାମ କରିବେ ଦିନରେ? 8 ଘଣ୍ଟା କାମ କରିବେ। କିନ୍ତୁ କ'ଣ ହେଲା, 30 ଦିନ ଚାଲିଗଲା ପରେ ସେମାନେ ଦେଖିଲେ ଯେ କାର୍ଯ୍ୟର 2/5 ଅଂଶ ହିଁ, ମାତ୍ର 2/5 ଅଂଶ ହିଁ ଶେଷ ହେଇଛି। ତ ସିଏ କ'ଣ କହିଛି, ଆଉ କେତେ ଜଣ ଅଧିକା ଶ୍ରମିକ ଆମେ ନିଯୁକ୍ତି ଦେବା ଯାହାଫଳରେ କାର୍ଯ୍ୟଟି 56 ଦିନରେ ହିଁ ଶେଷ ହେବ, ଯଦି ନିର୍ଦ୍ଧାରିତ ସମୟରେ ଶେଷ ହେବ। କେତେ ଦିନ? 56 ଦିନ ଆମର ନିର୍ଦ୍ଧାରିତ ସମୟ, ସେଇ 56 ଦିନରେ ହିଁ ଶେଷ ହେବ। ଏବଂ ଏବେ ଯେଉଁ ଶ୍ରମିକ ଯେତିକି ନିଯୁକ୍ତି ହେବେ ସେମାନେ କେତେ କାମ କରିବେ? ଦିନକୁ 9 ଘଣ୍ଟା କାମ କରିବେ। ସେତେବେଳେ କେତେ କାମ କରୁଥିଲେ? 8 ଘଣ୍ଟା କାମ କରୁଥିଲେ, ଯାହାଫଳରେ କାମଟି ଡିଲେ ହେଇଗଲା ବା ଲେଟ୍ ହେଇଗଲା। ଏବେ ଯଦି 9 ଘଣ୍ଟା ଦିନକୁ କାମ କରିବେ ତାହେଲେ କାମଟି ବା କାର୍ଯ୍ୟଟି 56 ଦିନରେ ହିଁ ଶେଷ ହେବ। ତ ମୁଁ ଏହାର ଫର୍ମୁଲା ଆପଣଙ୍କୁ କହିଥିଲି, M1 D1 D M1 D1 W2 M2 D2 W2, ଯାହା ଫର୍ମୁଲା ଥିଲା ସେମିତି ହିଁ କରିବେ, ହଁ କି ନାହିଁ? ଏଠି M1 ବା ମେମ୍ବର କେତେ ଜଣ ଲୋକ ନିଯୁକ୍ତି କରିବେ? କେତେ ଜଣ ଲୋକ ନିଯୁକ୍ତି ଅଛନ୍ତି? 104 ଜଣ ଲୋକ ନିଯୁକ୍ତି ଅଛନ୍ତି, ହଁ କି ନାହିଁ? 104 ଜଣ କେତେ ଦିନ କାମ କରିବେ ଦେଖନ୍ତୁ, 30 ଦିନ କାମ କଲେ। 30 ଦିନ କାମ କଲା ପରେ ଆମେ ଅଧିକା ଶ୍ରମିକ ନିଯୁକ୍ତି ଦେବା ନା। ତ 104 ଜଣ ଲୋକ କେତେ ଦିନ କାମ କରୁଛନ୍ତି ଅଲରେଡ଼ି? ସେମାନେ 30 ଦିନ କାମ କରିଛନ୍ତି। ଏବଂ ଟାଇମ୍ କେତେ? ଜଣେ ଲୋକ କେତେ ଘଣ୍ଟା କାମ କରୁଛି? 8 ଘଣ୍ଟା କାମ କରୁଛି। ତ ଟୋଟାଲ କାମ କେତେ ହେଇଛି? 2/5 ଅଂଶ ନା, 2/5 of the work is completed in 30 ଡେଜ୍ରେ। 30 ଦିନରେ କେତେ? 2/5 ଅଂଶ କାମ ସରିଛି। ତାପରେ ଦେଖିବା M2, ଆମେ କେତେ ଜଣ ଶ୍ରମିକ ନିଯୁକ୍ତି ଦେବା। ଅଲରେଡ଼ି ଶ୍ରମିକ କେତେ ଜଣ ଅଛନ୍ତି? 104 ଜଣ ଅଛନ୍ତି। ଆମେ ନିଯୁକ୍ତି ଦେବା ଏକ ଜଣଙ୍କୁ ନିଯୁକ୍ତି ଦେବା, ଅର୍ଥାତ୍ 104 ଯୁକ୍ତ 1 ଜଣ ଏବେ ନିଯୁକ୍ତି ହେଇଯିବେ। ତ ସେମାନେ କେତେ ଦିନ ନେବେ ମୋତେ କୁହନ୍ତୁ? ଟୋଟାଲ 56 ଦିନ, 30 ଦିନ ସରିଯାଇଛି, ଆଉ କେତେ ଦିନ ହେବ ତାହେଲେ? 26 ଦିନରେ ବା ନିର୍ଦ୍ଧାରିତ ସମୟରେ ଶେଷ କରିବା ପାଇଁ କହିଛନ୍ତି ନା। ତ 56 ଦିନରେ ଆମକୁ କାମଟା ଯେମିତି ହେଲେ ସାରିବାର ଅଛି। 30 ଦିନ ଆମେ ଅଲରେଡ଼ି କରିସାରିଛୁ, ତ ଆଉ କେତେ ଦିନ ବାକି ଅଛି? ଆଉ 26 ଦିନ ବାକି ଅଛି। ତ ଗୋଟେ ଦିନରେ କେତେ ଘଣ୍ଟା କାମ କରିବି? ଏବେ କାମ ଗୋଟେ ଘଣ୍ଟା ବଢ଼ିଯାଇଛି, 8 ଘଣ୍ଟା ଥିଲା, ଏଠି ହେଇଯାଇଛି କେତେ? 9 ଘଣ୍ଟା ହେଇଯାଇଛି। ତ W2 ଆଉ କାମ କେତେ ବଞ୍ଚିଛି ମୋତେ କୁହନ୍ତୁ? ଟୋଟାଲ କାମଟା ଥିଲା 1 ଥିଲା, ହେଇଯାଇଛି କେତେ? 2/5 ଅଂଶ ହେଇଯାଇଛି। ତ ଆଉ କେତେ ହେବ? 5 minus 2 divided by 5 equal to କେତେ? 3/5। 3/5 ଅଂଶ କାର୍ଯ୍ୟ ବଞ୍ଚିଛି, 3/5 ଅଂଶ କାର୍ଯ୍ୟ ବଞ୍ଚିଛି। ମୁଁ ଆପଣଙ୍କୁ ଏହାର ଫର୍ମୁଲା କହିଥିଲି, ସେଟା ପ୍ରାୟ ମନେ ଥିବ ସମସ୍ତଙ୍କର। M1 D1 T1 W2 equal to M2, sorry, 1 1 ଲେଖା ହେଇଛି, ଏଟାକୁ 2 କରିବେ, M2 D2 T2 W W W1, ଖାଲି W2 ଆଉ W1 ହିଁ ଏକ୍ସଚେଞ୍ଜ ହେବେ। ଏଇଟା ତ ଆପଣଙ୍କୁ ମନେ ଅଛି ଏ ଫର୍ମୁଲା। ଖାଲି ଏବେ ଭ୍ୟାଲୁ ପୁଟ୍ କରନ୍ତୁ। 104 ଇଣ୍ଟୁ 30, T1ର ଭ୍ୟାଲୁ ହେଲା 8, W2ର ହେଲା କେତେ? 3/5 ଇକ୍ୱାଲ୍ ଟୁ 104 ଯୁକ୍ତ ଏକ୍ସ ଏଇଟା ଇଣ୍ଟୁ କେତେ? 26 ଇଣ୍ଟୁ କେତେ? 9 ଇଣ୍ଟୁ ଆସିଲା କେତେ? W1 ଅଛି କେତେ? 2/5। ତ 2/5 ଲେଖିଲେ। ଇଏ 5 ଇଏ 5କୁ କାଟି ଦିଅନ୍ତୁ, କାହିଁକି ନା ଏ ଉଲ୍ଟି ଯିବେ। ତ ଏଇଟା 5 5 ତଳେ ଅଛି, ଏଟାକୁ କାଟି ଦିଅନ୍ତୁ। ବାକି ରହିଲା 104, 30 ଆଉ 8କୁ ଲେଖିଦିଅନ୍ତୁ। ବିଭକ୍ତ ଏକା ସବୁ ଗୁଣନ ହେଇକି ଥିଲା, ବିଭକ୍ତ ହେଇଯିବେ, ଏପଟେ ଆସିଲେ ହରଣ ହେଇଯିବେ। 26 ଗୁଣନ 9 ଗୁଣନ 2 ହେଲା। ତାପରେ ରାଇଟ୍ ସାଇଡ଼୍ରେ କେତେ ହେବ? ଡାହାଣ ପଟେ 104 ଯୁକ୍ତ ଏକ୍ସ ରହିଲା। ଏଇଟା କାଟନ୍ତୁ, 3ଟା କାଟନ୍ତୁ, 3 ତିରି 9, 3 କେ 3, 0 ହେଲା। ହଁ, ଏଇଟା 3 ଗୋଟେ ଅଛି ନା, ଏଇଟା 3 ଗୋଟେ ଆମେ ଛାଡ଼ି ଦେଇଦେଇ ଇଣ୍ଟୁ କେତେ 3 ଗୋଟେ ଅଛି। ତ ଏ 3 ଏ 3 କଟିଗଲା, 2ରେ ଏଇଟା କାଟନ୍ତୁ, 2 ଚଉ 8, 26 ଚଉଜେ 104। ତ ଆସିବ କେତେ ଆମର? ଇଏ 4 ଆସିଗଲା ଆମର, 4 ଚଉ 16, 160, 160। ଇଏ 104 ରାଇଟ୍ ସାଇଡ଼୍ରେ ଥିଲା, ଡାହାଣ ପଟେ କ'ଣ ଥିଲା? ହଁ, ଯୁକ୍ତ ହେଇକି ଥିଲା, ଏପଟେ ଆସିଯିବ, କ'ଣ ହେଇଯିବ? ବିୟୋଗ ହେଇଯିବ। ଇକ୍ୱାଲ୍ ଟୁ ଖାଲି ବଞ୍ଚିବ ଏକ୍ସ ବଞ୍ଚିଯିବ ଏପଟେ ରାଇଟ୍ ସାଇଡ଼୍ରେ ଏକ୍ସ। ଆଉ ଏଇଟା 160ରୁ 104କୁ ବିୟୋଗ କଲେ ଆମର କେତେ ହେବ? 56। ତ ଏକ୍ସର ଭ୍ୟାଲୁ ଆସିଲା କେତେ? 56। ତ ଆମେ କେତେ ଜଣଙ୍କୁ ନିଯୁକ୍ତି କରିବା? ଆଉ 56 ଜଣଙ୍କୁ ଆମେ ନିଯୁକ୍ତି କରିବା, ଯାହାଫଳରେ କାର୍ଯ୍ୟଟି ନିର୍ଦ୍ଧାରିତ ସମୟରେ ସରିବ। ଆପଣଙ୍କୁ କ'ଣ କରିବାର ଅଛି? ଏତେ ସବୁ ତ ଆପଣଙ୍କୁ କିଛି ଲେଖିବାର ହିଁ ନାହିଁ, ଏଇସବୁ କିଛି ଲେଖିବେନି। ଆପଣଙ୍କୁ ତ ଫର୍ମୁଲା ମନେ ଅଛି, M1 D1 D2, ଏକା ତ ଆପଣ କ୍ୱେଶ୍ଚନରେ ଦେଖିଲେ ଡାଇରେକ୍ଟ ଲେଖିପାରିବେ। ତାହେଲେ କେଉଁ ଧାଡ଼ି ଲେଖିବେ? ଏଇ ଧାଡ଼ି ଲେଖିବେ, ଆଉ ଏଇ ଧାଡ଼ି ଲେଖିବେ, ଆଉ ଏଇ ଧାଡ଼ି, ଏଇ ଦୁଇଟା ତିନିଟା ଧାଡ଼ି ଲେଖିଦେଲେ ଆପଣଙ୍କର ଆନ୍ସର୍ ସରିଯିବ। ହେଲା, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖନ୍ତୁ। A barrack of soldiers, there was a stock of food for 190 days for 4000 soldier. After 30 days, 800 soldiers left the barrack. For how many days shall the left over food last for the remaining soldiers? କ'ଣ କହିଛି? ଗୋଟିଏ ସୈନ୍ୟ ଛାଉଣୀରେ କେତେ ଜଣ ସୈନ୍ୟ ଅଛନ୍ତି? 4000 ଜଣ ସୈନ୍ୟ ଅଛନ୍ତି। ସେମାନଙ୍କର ପାଇଁ ଖାଦ୍ୟ ଗଚ୍ଛିତ ଅଛି, କେତେ ଦିନ ଯିବ? 90 ଦିନ ଯିବ, 190 ଦିନ ଯିବ। 4000 ଜଣଙ୍କ ସୈନ୍ୟ ପାଇଁ 190 ଦିନର ଖାଦ୍ୟ ଗଚ୍ଛିତ ଅଛି। କ'ଣ ହେଲା? 30 ଦିନ ପରେ କ'ଣ ହେଲା ନା 800 ଜଣ ସୈନିକ କ'ଣ ଛାଡ଼ିକି ଚାଲିଗଲେ। ତ ଅବଶିଷ୍ଟ ଖାଦ୍ୟ ଆଉ କେତେ ଦିନ ଯିବ? ହେଲା, ଅବଶିଷ୍ଟ ଖାଦ୍ୟ ଆମକୁ କ'ଣ ମାଗିଛି? ଅବଶିଷ୍ଟ ଖାଦ୍ୟ ଆଉ କେତେ ଦିନ ଯିବ ବୋଲି ମାଗିଛି। ଦେଖନ୍ତୁ, M1 କେମିତି ଧରିବେ? ଦେଖନ୍ତୁ, M1 କେତେ ଜଣ ଶ୍ରମିକ ଅଛନ୍ତି, ସରି, ସୈନିକ କେତେ ଜଣ ଅଛନ୍ତି? 4000 ଜଣ। ଏଠି D1 କେତେ ଲେଖିବେ ମୋତେ କୁହନ୍ତୁ? 190 ଲେଖିବେ କି ନା? 190 ଲେଖିବେନି। କେତେ ଲେଖିବେ? 190 ନୁହେଁ, କେତେ ଲେଖିବେ ଦେଖନ୍ତୁ। 190 ଦିନର ଖାଦ୍ୟ ଥିଲା, କିନ୍ତୁ 30 ଦିନ ଖାଇଲେ। 30 ଦିନ ଖାଇଲା ପରେ ଆଉ ବଞ୍ଚିଲା କେତେ? 160 ଦିନ। ଅର୍ଥାତ୍ 160 ଦିନ 4000 ଜଣ, 4000 ଶ୍ରମିକ 160 ଦିନ ବି ଖାଇଥିଲେ ସଫିସିଏଣ୍ଟ, 160 ଦିନର ସଫିସିଏଣ୍ଟ ଖାଦ୍ୟ ଥିଲା ନା, ହଁ କି ନାହିଁ? ତ ଏଠି କେତେ ହେଇଯିବ? D1ଟା 160 ହେବ। ତ M2 କେତେ ହେବ ଦେଖନ୍ତୁ। M2 କେତେ ହେବ? 4000, ଚାରି ଜଣ ଶ୍ରମିକ ଥିଲେ, 4000ରୁ 800 ଗଲା, କେତେ ବଞ୍ଚିବେ ତାହେଲେ? 3200 ଶ୍ରମିକ। ତ D2 କେତେ ହେବ ମୋତେ କୁହନ୍ତୁ? D2 କେତେ ଦିନ? 100। ଆଉ D2 ତାହେଲେ କେତେ ଦିନ ଯିବ ମୋତେ କୁହନ୍ତୁ? D2 କେତେ ଆସିବ? D2 ଆମକୁ କ'ଣ, D2 ଆମକୁ ବାହାର କରିବାର ଅଛି କେତେ ଦିନ, ଏକ୍ସ ଲେଖିଲେ। ତ M1, ଏଇଟା ଫର୍ମୁଲା ତ ଆପଣଙ୍କୁ ଜଣାଉଛି, M1 D1 equal to କ'ଣ? M2 D2। W ନାହିଁ, ଡବ୍ଲ୍ୟୁ ଥିଲେ କ'ଣ ହେଇଥାନ୍ତା? ଏକ୍ସଚେଞ୍ଜ ହେଇଥାନ୍ତା। ଡବ୍ଲ୍ୟୁ ଏଠି ଏପଟେ W2 ଲାଗିଥାନ୍ତା, ଏପଟେ W1 ହେଇଥାନ୍ତା। ଲେଖିଦିଅନ୍ତୁ ଏପଟେ 4000 ଗୁଣନ 160 ସମାନ ଏପଟେ ଆସିଯିବ 3200 ଗୁଣନ କେତେ ଅଛି? ଏକ୍ସ ଅଛି। ହେଲା, ଏପଟେ ଆସିଲା 4000 ଗୁଣନ 160, 3200 ଏପଟେ ହରଣ ହେଇକି ଥିଲା, ସରି, ଗୁଣନ ହେଇକି ଥିଲା, ଏପଟେ ଆସିବ, ଏପଟେ ଆସିଲେ ହରଣ ହେଇଯିବ। ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ। ଏଇଟା ଦୁଇଟା ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, କାଟିଲେ 16 ଦୁଣେ 32, ଦୁଇରେ ଏଟା ରହିଲା କେତେ ହେବ? 200। ତ ଆମକୁ ଏକ୍ସର ଭ୍ୟାଲୁ ଆସିଯାଉଛି କେତେ? 200। ଅର୍ଥାତ୍ ଆଉ କେତେ ଦିନ ଯିବ ଖାଦ୍ୟ? କେତେ ଦିନ ଯିବ? 200 ଦିନ ଖାଦ୍ୟ, 200 ଦିନର ଖାଦ୍ୟ ଗଚ୍ଛିତ ଅଛି। ହେଲା, ଯଦି କ୍ୱେଶ୍ଚନ୍ ବୁଝିପାରୁନାହାନ୍ତି, ଆରାମସେ ଏଟାକୁ ବାରମ୍ବାର ଦେଖିବେ, ଆରାମସେ ବୁଝିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଅଛି ଦେଖନ୍ତୁ, a contractor undertook to do a certain piece of work in 9 days. He employed certain number of laborers, but six of them being absent from the very first of the day, the rest could finish the work in 15 days. କ୍ୱେଶ୍ଚନଟି କ'ଣ କହିଛି ତାକୁ ଭଲସେ ବୁଝିବା ଆଗେ। ତ କ'ଣ କରିଛି ସେ? ତାପରେ ଆମକୁ ମାଗିଛି କ'ଣ? The number of men originally employed were। କ'ଣ କଲା ସେ? ଜଣେ ଶ୍ରମିକ ଜଣେ ଗୋଟିଏ କାର୍ଯ୍ୟକୁ 9 ଦିନରେ ସାରିବା ପାଇଁ କ'ଣ ସେ ଚୁକ୍ତିବଦ୍ଧ ହେଲେ ବା 90 ଦିନ, 9 ଦିନରେ ସାରିବା ପାଇଁ ସେ ଗୋଟେ କାମକୁ ସେ ଏଗ୍ରିମେଣ୍ଟ କଲେ, 9 ଦିନରେ ସାରିବାର ଅଛି କାମଟିକୁ। ସେ କିଛି ଶ୍ରମିକ ବି ନିଯୁକ୍ତି କରିଦେଲେ।
ଶ୍ରମିକ ନିଯୁକ୍ତି କଲାବେଳେ ଯେତେବେଳେ କାମ ଷ୍ଟାର୍ଟ କଲେ, ଦେଖିଲେ ଯେ 6 ଜଣ ଲୋକ ଏବସେଣ୍ଟ ଅଛନ୍ତି। ଯେତେ ଜଣଙ୍କୁ ସେ ନିଯୁକ୍ତି କରିଥିଲେ, ସେ ଭିତରୁ 6 ଜଣ ଲୋକ ଏବସେଣ୍ଟ ଅଛନ୍ତି। ଅର୍ଥାତ୍ ଆରମ୍ଭରୁ ହିଁ 6 ଜଣ ଲୋକ ଏବସେଣ୍ଟ ଅଛନ୍ତି, ଅର୍ଥାତ୍ ସେମାନେ କାମ ହିଁ କରିନାହାନ୍ତି, ଏବସେଣ୍ଟ ଅଛନ୍ତି, 6 ଜଣ ଆସିନାହାନ୍ତି। ଆଉ ଯେତିକି ଜଣ ଅଛନ୍ତି, ସେମାନେ କାମଟିକୁ କେତେ ଦିନରେ ସାରିଲେ? 15 ଦିନରେ ସାରିଲେ। କିନ୍ତୁ ସାରିବାର ଥିଲା କେତେ ଦିନରେ? 9 ଦିନରେ ସାରିବାର ଥିଲା। କିନ୍ତୁ କାମଟା କେତେ ଦିନ ହେଇଗଲା ଏବେ? 9 ଦିନ ହେଇଗଲା। କାମଟି କେତେ ଦିନରେ ସରିଲା? 9 ଦିନରେ ସରିଲା। ତ ସେ ଆମକୁ ମାଗିଛି କ'ଣ? ସେ କେତେ ଜଣ ଶ୍ରମିକ ଆକ୍ଚୁଆଲି ନିଯୁକ୍ତି କରିଥିଲେ, ପ୍ରକୃତରେ ସେ କେତେ ଜଣ ଶ୍ରମିକ ନିଯୁକ୍ତି କରିଥିଲେ? ଦେଖନ୍ତୁ, M1 ଆମକୁ ଦେଇନି, M1କୁ ଆମେ ଏକ୍ସ ଧରିଦେଲେ। ଏକ୍ସ ଜଣ ଶ୍ରମିକକୁ ସେ ନିଯୁକ୍ତି ଦେଇଥିଲେ। କେତେ ଦିନରେ କାମଟିକୁ ସାରିବା ପାଇଁ ଦେଇଥିଲେ? 9 ଦିନରେ କାମଟିକୁ ସାରିବା ପାଇଁ ଦେଇଥିଲେ। ତ M2 କେତେ ହେବ ମୋତେ କୁହନ୍ତୁ? 6 ଜଣ ଶ୍ରମିକ ଆବସେଣ୍ଟ ଆସିଲେ ନା, ତ ଏକ ଜଣଙ୍କୁ ସେ ନିଯୁକ୍ତି କରିଥିଲେ, 6 ଜଣ ଶ୍ରମିକ ଆବସେଣ୍ଟ ହେଇଗଲେ, ତ ବଞ୍ଚିଲେ କେତେ? ଏକ୍ସ ମାଇନସ୍ 6, ହଁ କି ନାହିଁ? ଏକ୍ସ ମାଇନସ୍ 6। ଏଇ ଏତିକି ଜଣ, ଏକ୍ସ ମାଇନସ୍ 6 ଜଣ ଶ୍ରମିକ କେତେ ଦିନ ଟାଇମ୍ ନେଲେ ସେ କାମଟିକୁ ସାରିବା ପାଇଁ? କେତେ ଦିନ ନେଲେ? 15 ଦିନ ନେଲେ। 6 ଜଣ କମିଗଲେ, ସେଥିପାଇଁ ଦିନ ବେଶୀ ହେଇଗଲା, ବେଶୀ ଦିନ ସମୟ ନେଲେ। ତ ଆମେ ଫର୍ମୁଲା ଜାଣିଛେ, M1 D1 equal to କ'ଣ? M2 D2। ଏଠି ଆମକୁ ଖାଲି ଭ୍ୟାଲୁ ବସିବାର ଅଛି। M1 ହେଉଛି ଏକ୍ସ 9, M2 କେତେ? ଏକ୍ସ ମାଇନସ୍ 6 ଇଣ୍ଟୁ ଅଛି କେତେ? 15। ଏପଟେ ଆସିଯିବ 9x equal to right ସାଇଡ଼୍ରେ ଆସିବ କେତେ? 15x minus, ୟାକୁ ଗୁଣନ କଲେ କେତେ ହେବ? 6 ଗୁଣ 1590 ହେଲା। ଏଠି ଆସିଲା 9x ଥିଲା, ଏଇଟା 15x ଏପଟକୁ ପଳେଇ ଆସିବ, ବିୟୋଗ ହେଇଯିବ। ଇଏ ଆସିଲା ମାଇନସ୍ 90। ତ 15ରୁ 9 ଗଲେ କେତେ ହେବ? ମାଇନସ୍ 6x equal to ଏପଟେ ମାଇନସ୍ 90। ଇଏ ମାଇନସ୍ ଇଏ ମାଇନସ୍ କ୍ୟାନସେଲ୍ ହେଇଗଲା और एक्सର ଭ୍ୟାଲୁ ଆସିଯିବ 90 ଡିଭାଇଡେଡ଼ ବାଇ 6, 1590। ତ ଏକ୍ସର ଭ୍ୟାଲୁ ଆସୁଛି ଆମର କେତେ? 15 ଜଣ। ତ କେତେ ଜଣ ଶ୍ରମିକ ନିଯୁକ୍ତି ହେଇଥିଲେ? 15 ଜଣ, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ବି ସେମିତି ଅଛି। କ୍ୱେଶ୍ଚନ୍ ଯେତେ ଡିଫିକଲ୍ଟ ଦେଖୁଛନ୍ତି, ଆକ୍ଚୁଆଲି ସେତେ ଡିଫିକଲ୍ଟ ନୁହେଁ, ଖାଲି ଆପଣଙ୍କୁ ଟିକେ ବୁଝିବାର ଅଛି, ତାର କନସେପ୍ଟକୁ ବୁଝିବାର ଅଛି। କନସେପ୍ଟ ବୁଝିଦେଲେ ଆପଣ ଆରାମସେ କରିପାରିବେ, ତାକୁ ଆରାମସେ ଆପଣ ସଲ୍ଭ କରିପାରିବେ, କିଛି ଅସୁବିଧା ନାହିଁ। କ'ଣ କହିଛି କ୍ୱେଶ୍ଚନ୍ ଦେଖନ୍ତୁ। 25 men can reap a field in 20 days. When should 15 men leave the work if the whole field is to be reaped in 37 half days after they leave the work? କ'ଣ କହିଛି ସେ? 25 ଜଣ ଲୋକ କ'ଣ କଲେ? କୌଣସି 25 ଜଣ ଲୋକ ଗୋଟିଏ ଜମିରୁ 20 ଦିନରେ ଫସଲ କାଟି ସାରୁଛନ୍ତି, ହେଲା। 25 ଜଣ ଲୋକଙ୍କୁ ଗୋଟିଏ ଜମିରୁ ଫସଲ କାଟିବା ପାଇଁ 20 ଦିନ ଲାଗିଥାଏ। ତ ସିଏ କ'ଣ କଲେ? କେତେ ଦିନ ପରେ, when should leave, କେତେ ଦିନ ପରେ 15 ଜଣ ଲୋକ କାମ ଛାଡ଼ି ଚାଲିଯିବେ, ଯାହାଫଳରେ କାର୍ଯ୍ୟଟି କେତେ ଦିନରେ ସରିବ? 37.5 ଦିନରେ କାମଟି ସାରିବ। କେତେ ଦିନ ପରେ ସେ 15 ଜଣ ଲୋକ ଛାଡ଼ି ଚାଲିଗଲେ କାମଟି କେତେ ଦିନରେ ସରିବ? 37.5 ଦିନରେ। ଆକ୍ଚୁଆଲି କେତେ ଦିନରେ ସରିବାର ଥିଲା? 20 ଦିନରେ ସରିବାର ଥିଲା। ଯାହା 15 ଜଣ ଲୋକ ଛାଡ଼ି ଚାଲିଗଲେ, ଯାହାଫଳରେ କାମଟି କେତେ ଦିନରେ? 37.5 ଦିନରେ ସରିଲା, ହଁ କି ନାହିଁ? ଏଠି ବି M1 ଆପଣ ବାହାର କରିବେ, କେତେ ଜଣ, M1 କେତେ ଅଛି ମୋତେ କୁହନ୍ତୁ। ଫାଷ୍ଟ କେତେ ଜଣ ଶ୍ରମିକଙ୍କୁ ନିଯୁକ୍ତି କରାହେଇଥିଲା? କେତେ ଜଣଙ୍କୁ ନିଯୁକ୍ତି କରାହେଇଥିଲା? 25 ଜଣଙ୍କୁ ନିଯୁକ୍ତି କରାହେଇଥିଲା। ତ M1 କେତେ ଲେଖିବେ? 25। ତ D1 କେତେ ଲେଖିବେ ମୋତେ କୁହନ୍ତୁ। ମେନ୍ କଥା ହେଲା M1 D1କୁ ଆପଣ ସଠିକ୍ ଭାବରେ ବୁଝିବାର ଅଛି। D1 କେତେ ଲେଖିବେ ମୋତେ କୁହନ୍ତୁ। କେତେ ଦିନ ପୂର୍ବରୁ ଛାଡ଼ି ଚାଲିଗଲେ? ଟୋଟାଲ କେତେ ଦିନ ଥିଲା? 20 ଦିନ, ହଁ କି ନାହିଁ? ତ 20 ଦିନ ଥିଲା, ଏକ୍ସ ଦିନ ପୂର୍ବରୁ ଛାଡ଼ିଗଲେ, ଅର୍ଥାତ୍ 20 ମାଇନସ୍ ଏକ୍ସ ଲେଖିବେ। କେତେ ମାନେ ଲେଖିବେ? 20 ମାଇନସ୍ ଏକ୍ସ, ଯାହାଫଳରେ କେତେ ଦିନରୁ ଛାଡ଼ି ଚାଲିଗଲେ ଆମକୁ ଜଣାପଡ଼ିବ। ତ ଆମେ D1 କେତେ ହେଇଯିବ? 20 ମାଇନସ୍ ଏକ୍ସ ଦିନ ପୂର୍ବରୁ ଛାଡ଼ିଗଲେ। 20ରୁ ଯେତେ ଦିନ ଛାଡ଼ି ଯାଇଥିଲେ ବିୟୋଗ କଲେ, ସେତିକି ଦିନ ଛାଡ଼ି ଯାଇଥିଲେ, ହଁ କି ନାହିଁ? ତ M2 କେତେ ହେଇଯିବ? M2 କେତେ ହେବ? 15 ଜଣ ଚାଲିଗଲେ, ଆଉ ବଞ୍ଚିଲେ କେତେ ଜଣ? ଆଉ କେତେ ଜଣ? 10 ଜଣ ବଞ୍ଚିଛନ୍ତି। 10 ଜଣ କାମଟିକୁ କେତେ ଦିନରେ ସାରିବେ? D2 ଆମକୁ ଦେଇଦେଇଛି, 37.5 ଦିନରେ କାମଟିକୁ ସାରିବେ। 37.5କୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 75/2, 75/2, ଏତିକି ଦିନରେ, 75 ଡିଭାଇଡେଡ଼ ବାଇ 2, ଏତିକି ଦିନରେ ସାରିବେ। ତ ଆମକୁ ଫର୍ମୁଲା ଜଣାଅଛି, M1 D1 equal to M2 D2। ଖାଲି ଭ୍ୟାଲୁ ପୁଟ୍ କରନ୍ତୁ। M1 ହେଲା 25, D1 ହେଲା କେତେ? 20 ମାଇନସ୍ ଏକ୍ସ। ଏକ୍ସ ଦିନ ପୂର୍ବରୁ ଛାଡ଼ି ଚାଲିଗଲେ, ସେଥିପାଇଁ ଆମେ କ'ଣ କଲେ? 20ରୁ ଏକ୍ସକୁ ବିୟୋଗ କରିଛେ। M2 ହେଲା କେତେ? 10। ଆଉ D2 ହେଲା କେତେ? 75/2। ଏଇଟା କାଟି ଦିଅନ୍ତୁ, ଏଠି କାଟିଦେଲେ 5 ହେବ। ତ ରାଇଟ୍ ସାଇଡ଼୍ରେ ଆମର ବଞ୍ଚିଯିବ 20 minus x equal to, ଏପଟେ ଆସିବ, ଏପଟେ ରାଇଟ୍ ସାଇଡ଼୍ରେ, ସରି, ଲେଫ୍ଟ ସାଇଡ଼୍ରେ 20 ମାଇନସ୍ ଏକ୍ସ ବଞ୍ଚିଗଲା। ରାଇଟ୍ ସାଇଡ଼୍ରେ କେତେ? 5 ଇଣ୍ଟୁ 75 ବିଭକ୍ତ କେତେ ଆସିବ? 25। ଏଠି ବିଭକ୍ତ 25 ହେଲା। 25କୁ 25 30 75। ତ ଆମର ଅଛି ଲେଫ୍ଟ ସାଇଡ଼୍ରେ 20 minus x equal to, ଏପଟେ ଆସିଯିବ କେତେ? 15। 5 3କୁ ଗୁଣନ କଲେ 15 ହେଲା। 20 ଏପଟେ ରଖିଦିଅନ୍ତୁ, 15କୁ ଏପଟେ ନେଇ ଆସନ୍ତୁ, କେତେ ହେଲା? 15। ମାଇନସ୍ ଏକ୍ସ ଥିଲା ଏପଟେ, ଏପଟେ ଆସିଲେ କେତେ ହେଇଯିବ? Plus X. ତ ଆସିଗଲା ଏଠି କେତେ? 5। ଏକ୍ସର ଭ୍ୟାଲୁ ଆସିଗଲା 5। ଅର୍ଥାତ୍ 5 ଦିନ ପରେ 15 ଜଣ ଲୋକ ଛାଡ଼ି ଚାଲିଯିବେ, ଯାହାଫଳରେ କାମଟି କେତେ ଦିନରେ ସରିବ? 37.5 ଦିନରେ ସରିବ। ଆପଣ କ୍ୱେଶ୍ଚନକୁ ବାରମ୍ବାର ଦେଖିବେ, ଆନାଲାଇଜ୍ କରିବେ, ଆରାମସେ ବୁଝିପାରିବେ। କନସେପ୍ଟ ନ ବୁଝିପାରିଲେ ଆପଣ କିଛି କରିପାରିବେନି, ହେଲା। ତ ଆପଣଙ୍କୁ କ'ଣ କରିବାର ଅଛି? ଏଟାକୁ ତ କିଛି ଲେଖିବାର ନାହିଁ, ଏଟା କିଛି ଲେଖିବାର ନାହିଁ, ଖାଲି ଆପଣ ମନେ ରଖିବେ କେମିତି କ'ଣ ହେଲା, ଫର୍ମୁଲା ମନେ ରଖିବେ। M1 D1 ତ ଆପଣ କ୍ୱେଶ୍ଚନ୍ ଦେଖିଲେ ହିଁ ଜାଣି ପକେଇବେ। ତ ଆପଣ ଏଇ ପଏଣ୍ଟ, ଏଇ ଦୁଇଟା ସେକ୍ସନକୁ ଲେଖିବ, ସରି, ଏଇ ଦୁଇଟା ରୋ, ଏଇ ଧାଡ଼ି ଆଉ ଏଇ ଧାଡ଼ିକୁ ଲେଖିବାର ଅଛି, ଯାହାଫଳରେ ଆପଣ ଆନ୍ସର୍ଟି ଜଲ୍ଦି ବାହାରିଯିବ, ହେଲା। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ତ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।